ଶେର ଖାନ ତରୁଣ ବଣର ରାଜା ଥିଲା। ଶେର ଖାନ ବହୁତ ନରମ ହୃଦୟ ଆଉ ବହୁତ ଭଲ ରାଜା ଥିଲା। ତରୁଣ ଜଙ୍ଗଲର ସବୁ ଜୀବମାନେ ଶେର ଖାନର ପ୍ରଶଂସା କରିବାରେ ଜମା ବି ଥକୁ ନଥିଲେ। ନିଜ ସାଙ୍ଗମାନଙ୍କର କୌଣସି ବି ଅସୁବିଧା ହୁଏ, ଶେର ଖାନ ସମସ୍ତଙ୍କୁ ସାହାଯ୍ୟ କରେ। ଗୋଟିଏ ଦିନର କଥା, ରାଜା ଦିନେ ନିଜର ମନ୍ତ୍ରୀ ମାଙ୍କଡ଼ ଚିଙ୍କୁକୁ କହିଲେ,
ମନ୍ତ୍ରୀ ମାଙ୍କଡ଼ ଚିଙ୍କୁ, ଆଜି ମୋର ଦାଦା ପୁଅ ଭାଇ ବାଘରାମ ଘରକୁ ଆସୁଛି। ଆପଣ ତାକୁ ଆଣିବାର ପ୍ରବନ୍ଧ କରନ୍ତୁ। ସେ ପ୍ରଥମ ଥର ପାଇଁ ଆମର ତରୁଣ ଜଙ୍ଗଲକୁ ଆସୁଛି। ତାର ଆତିଥ୍ୟ ଚର୍ଚ୍ଚାର ପୁରା ଦାୟିତ୍ୱ ଆପଣଙ୍କ ଉପରେ ଅଛି।
ଯେମିତି ଆପଣ କହିବେ ରାଜା। ଏତିକି କହିକି ମାଙ୍କଡ଼ ବାଘରାମକୁ ନବା ପାଇଁ ଭାଲୁକୁ ପଠେଇ ଦିଏ। ଭାଲୁ ସେଠ ମନ୍ତ୍ରୀ କହିଥିବା ଅନୁସାରେ ବାଘରାମକୁ ଆଣିବା ପାଇଁ ପଳେଇଯାଏ। ରାସ୍ତାରେ,
ମହୋଦୟ, ଆପଣଙ୍କର ନାଁ କଣ? ମୋର ନାଁ ଭାଲୁ ସେଠ। ମୁଁ ରାଜା ସାହେବଙ୍କର ଦରବାରରେ ଦ୍ୱାରପାଳ ଅଟେ। ଆଚ୍ଛା।
ଅଳ୍ପ ବାଟ ଗଲା ପରେ,
ଆରେ, ଏ ବାସ୍ନା କୋଉଠୁ ଆସୁଛି? ନଦୀ ପାଖରେ ହରିଣର ଗୋଟିଏ ଦଳ ପାଣି ପିଇବାକୁ ଆସନ୍ତି। ଏହା ତାଙ୍କର ମୃଗର ବାସ୍ନା ଅଟେ। ତାହେଲେ ଆମେ କଣ ୟାଙ୍କୁ ମାରିକି ତାଙ୍କ ମାଂସର ସ୍ୱାଦ ନେଇପାରିବାନି? ଆଉ ୟାଙ୍କୁ ଶିକାର କରିକି ଫାଇଦା ବି ହବ। ହରିଣର ଚମଡ଼ା ବି ବହୁତ ଦାମିକିଆ ଅଟେ।
ଆପଣ ରାଜା ଶେର ଖାନଙ୍କର ଭାଇ ଅଟନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କିଛି ବି କହିପାରିବିନି।
କିନ୍ତୁ ଯଦି ଏଇ ବଣରେ ଏମିତି ଭାବରେ କିଏ ବି କହେ କି ରାଜାଜୀଙ୍କର ହୁକୁମ ଅଛି, ତାକୁ ସେଇଠି ହିଁ ମାରି ଦିଆଯିବ। ଏଇ ବଣ ଆମର ଘର ଅଟେ ଆଉ ଏଠାକାର ସବୁ ଜୀବମାନେ ଆମରି ପରିବାର ଅଟନ୍ତି। ଆପଣ ଏମିତି ବିଲକୁଲ ବି ଭାବିବେନି। କ୍ଷମା କରିବ, ମତେ ଜଣା ନଥିଲା।
କିଛି ସମୟ ପରେ ସେମାନେ ରାଜା ଶେର ଖାନଙ୍କ ମହଲରେ ପହଞ୍ଚି ଯାଆନ୍ତି। ରାଜା ନିଜର ଭାଇ ବାଘରାମକୁ ଦେଖିକି ବହୁତ ଖୁସି ହେଇଯାଆନ୍ତି, କାରଣ ବହୁତ ଦିନ ପରେ ସିଏ ତାଙ୍କର ଭାଇଙ୍କୁ ଦେଖୁଛନ୍ତି। ଆଉ ଦେଖିବା ମାତ୍ରେ ହିଁ ରାଜା ଶେର ଖାନ ନିଜ ଭାଇ ବାଘରାମକୁ କୁଣ୍ଢାଇ ପକାନ୍ତି।
କେମିତି ଅଛ ବାଘ? ମୁଁ ତ ବହୁତ ଭଲ ଅଛି ଭାଇ। ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଜି ତୁମ ଆସିବା ପାଇଁ ଜଙ୍ଗଲରେ ଗୋଟିଏ ଉତ୍ସବ ଅଛି, ତ ଜଲ୍ଦି ଆସ ଆଉ ପ୍ରସ୍ତୁତ ହୋଇଯାଅ। ଆଜ୍ଞା ଭାଇ।
ବାଘ ମୁଣ୍ଡରେ ସେ ହରିଣମାନଙ୍କର ଦଳ ହିଁ ଚାଲୁଥିଲା। ବାଘରାମ ନିଜ ଭାଇ ଶେର ଖାନଙ୍କର ଏତେ ବଡ଼ ମହଲ ଆଉ ରାଜବାଟ ଦେଖିକି ତ ବାଘକୁ ଆହୁରି ଲୋଭ ଆସିଯାଏ। ଏବେ ଅଳ୍ପ ସମୟ ପରେ ବାଘରାମ ଉତ୍ସବ ପାଇଁ ପ୍ରସ୍ତୁତ ହୋଇଯାଏ ଆଉ ରାଜା ଶେର ଖାନଙ୍କ ସହିତ ଉତ୍ସବରେ ସାମିଲ ହୋଇଯାଏ। ଏବେ ତାକୁ ତ ଏଠି ବିଭିନ୍ନ ପ୍ରକାରର ଜୀବମାନେ ଦେଖାଯାଆନ୍ତି ଆଉ ଏହା ସହିତ ହରିଣ ଆଉ ମୟୂରମାନଙ୍କର ନାଚ ଦେଖିକି ବାଘରାମର ଲୋଭ ବଢ଼ି ହିଁ ଚାଲେ। ଉତ୍ସବ ସରିଲା ପରେ,
ତ ବାଘ, କେମିତି ଲାଗିଲା ଏ ଉତ୍ସବ?
ବହୁତ ବହୁତ ବଢ଼ିଆ ଥିଲା ଭାଇ।
ମୁଁ ତ ପ୍ରଥମ ଥର ପାଇଁ ଏମିତି ଉତ୍ସବ ଦେଖୁଛି। ଆରେ, କିଛି ଦିନ ଆମ ସହିତ ରୁହ, ଏମିତି ହିଁ ଉତ୍ସବ ଦେଖୁଥିବ। ଏଥରକ ଇଏ କୁହ, ଦାଦା ଖୁଡ଼ି କେମିତି ଅଛନ୍ତି? ସମସ୍ତେ ବହୁତ ଭଲ ଅଛନ୍ତି ଭାଇ। ତମକୁ ସମସ୍ତେ ମନେ ପକଉଛନ୍ତି। ଏଥରକ ତମେ ମୋ ସହିତ ଯିବ। ମୁଁ ଚେଷ୍ଟା କରିବି।
ଏବେ ତ ଦୁଇ ଜଣ ଶୋଇବାକୁ ପଳାନ୍ତି। ଦିନ ବିତିବାକୁ ଲାଗେ। ଏବେ ବାଘରାମ ନିଜ ଭାଇ ଶେର ଖାନର ତା ଜଙ୍ଗଲର ବହୁତ ସାରା ଜିନିଷକୁ ବୁଝିବାକୁ ଲାଗେ ଆଉ ଶେର ଖାନର ବିଶ୍ୱାସକୁ ଜିତିଯାଏ। ଗୋଟିଏ ଦିନର କଥା।
ଭାଇ, ମା ବାପାଙ୍କର ପତ୍ର ଆସିଛି, ସିଏ ଡକେଇଛନ୍ତି। ହଁ, ତୁ ଯା, କିଛି ଦିନ ଘରେ ରହିକି ପଳେଇ ଆସେ।
ବହୁତ ଦିନରୁ ଘରକୁ ବି ଯାଇନୁ। ଭାଇ, ଏଥରକ ଆପଣ ବି ମୋ ସହିତ ଚାଲନ୍ତୁ, ଜଲ୍ଦି ଆମେ ଫେରି ଆସିବା।
ଠିକ ଅଛି, ମୁଁ ବି ଯିବି ତୋ ସହିତ। ଦାଦା ଖୁଡ଼ିଙ୍କ ସହିତ ବି ଦେଖା ହେଇଯିବ।
ଏବେ ଶେର ଖାନ ଯିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି ଆଉ ନିଜ ମନ୍ତ୍ରୀ ଚିଙ୍କୁକୁ କହେ,
ମାଙ୍କଡ଼ ଚିଙ୍କୁ, ମୁଁ 2-3 ଦିନ ଭିତରେ ପଳେଇ ଆସିବି। ସେ ପର୍ଯ୍ୟନ୍ତ ତମେ ଏସବୁକୁ ସମ୍ଭାଳୁଥିବ।
ଠିକ ଅଛି ରାଜା ଆଜ୍ଞା, ଆପଣ ଆପଣଙ୍କର ଧ୍ୟାନ ରଖୁଥିବେ। ରାଜାର ସ୍ତ୍ରୀ ଆଉ ରାଜାର ପୁଅ ରାଜାକୁ କୁହନ୍ତି, ଆପଣ ଜଲ୍ଦି ପଳେଇ ଆସିବେ। ବାପା, ମୁଁ ବି ଆପଣଙ୍କ ସହିତ ଯିବି।
ନାଇଁ, ଏବେ ତମେ ମୋ ସହିତ ଯାଇପାରିବନି। ମୁଁ ଜଲ୍ଦି ପଳେଇ ଆସିବି। ତମ ପାଇଁ ଖେଳନା ବି ନେଇକି ଆସିବି।
ଠିକ ଅଛି ବାପା। ଏବେ ଶେର ଖାନ ବାଘରାମ ସହିତ ବାହାରି ପଡ଼ନ୍ତି। ଭାଇ, ମୁଁ ବହୁତ ଥକି ଯାଇଛି। କଣ ଆମେ ଆଜି ରାତି ପାଇଁ ଏଠାରେ ରହିପାରିବା? କାଲି ସକାଳେ ପୁଣି ଯିବା।
କିନ୍ତୁ ଆମେ ଏଠାରେ ରହିବା କେମିତି?
ସେପଟେ ଦେଖନ୍ତୁ ଭାଇ, ସେଠାରେ ଗୋଟିଏ ଗୁମ୍ଫା ଦେଖାଯାଉଛି।
ଯଦି ସେଠାରେ କିଏ ରହୁଥିବ ତାହେଲେ?
ଯାଇକି ଦେଖିବା ତ ଭାଇ। ଦୁଇ ଜଣ ଗୁମ୍ଫା ପାଖକୁ ଯାଆନ୍ତି। ଯେମିତି ହିଁ ଶେର ଖାନ ଗୁମ୍ଫା ଭିତରକୁ ଯାଆନ୍ତି, ବାଘରାମ ଗୁମ୍ଫାର କବାଟକୁ ବନ୍ଦ କରିଦିଏ ଆଉ ଶେର ଖାନ ଭଳି ଦେଖାଯାଉଥିବା ଗୋଟେ ସିଂହ ସହିତ ବାଘରାମ ଯାଏ। ଏଇଟା ବାଘରାମର ଚାଲ ଅଟେ। ତମେ ବୁଝିଗଲ ନା ତମକୁ କଣ କରିବାର ଅଛି?
ହଁ।
ଯଦି ଟିକିଏ ବି ଭୁଲ ହୁଏ ନା, ତାହେଲେ ତମକୁ କିଛି ବି ମିଳିବନି।
କିଛି ବି ଭୁଲ ହବନି।
ଏବେ ସେହି ନକଲି ସିଂହ ଆଉ ବାଘରାମ ପୁଣି ତରୁଣ ବଣକୁ ପଳେଇ ଆସନ୍ତି। ମନ୍ତ୍ରୀ ନକଲି ସିଂହକୁ ପଚାରନ୍ତି, କେମିତି ରହିଲା ଯାତ୍ରା ଆପଣଙ୍କର?
ଠିକ ଥିଲା। ଏବେ ମୁଁ ତ ବହୁତ ଥକି ଯାଇଛି, ଶୋଇବାକୁ ଯାଉଛି।
ମନ୍ତ୍ରୀକୁ ସିଂହଙ୍କ ଭିତରେ କିଛି ବଦଳୁଥିବାର ଦେଖାଗଲା, କିନ୍ତୁ ସେ ଭାବିବାକୁ ଲାଗିଲା, ହେଇଥାଇପାରେ କି ଲମ୍ବା ଯାତ୍ରାରୁ ଫେରିଛନ୍ତି ତ ଥକି ଯାଇଥିବେ। ଏବେ ନୂଆ ସିଂହ ଆସିବା ପରେ ଜଙ୍ଗଲରେ ନୂଆ ନିୟମ ଲାଗୁ ହେଇଯାଏ। ଧୀରେ ଧୀରେ ଜଙ୍ଗଲର ହରିଣମାନଙ୍କୁ ମାରିବା ଆରମ୍ଭ କରାଯାଏ। ପୁଣି ମୟୂର, ଆହୁରି ଅନେକ ପଶୁ ପକ୍ଷୀମାନଙ୍କୁ ମାରିବା ଆରମ୍ଭ କରିଦିଆଯାଏ। କାହାକୁ କିଛି ବୁଝା ବି ପଡ଼େନି କି ଏହା କ'ଣ ହଉଛି। ହଠାତ୍ ରାଜାଙ୍କ ଭିତରେ ଏତେ ବଡ଼ ପରିବର୍ତ୍ତନ କେମିତି ଆସିଗଲା? ରାଜା ନିଜର ସ୍ତ୍ରୀ ଆଉ ପୁଅ ସହିତ ବି କଥା ହଉନଥିଲେ। ଗୋଟିଏ ଦିନର କଥା।
ମୁଁ ମନ୍ତ୍ରୀଙ୍କ କାମରେ ଖୁସି ନାହିଁ। ସେଥିପାଇଁ ମୁଁ ମୋର ନିଜ ନୂଆ ମନ୍ତ୍ରୀଙ୍କୁ ଚୟନ କରିବାକୁ ଚାହୁଁଛି। ଆଜିଠାରୁ ମୋର ନୂଆ ମନ୍ତ୍ରୀ ବାଘରାମ ହେବ।
ମାଙ୍କଡ଼ ଚିଙ୍କୁକୁ ଏ କଥା ବୁଝା ପଡ଼େନି, କାରଣ ଯାତ୍ରା ପୂର୍ବରୁ ଗଲା ପରେ ରାଜା ଶେର ଖାନ କହିଥିଲେ ଏବେ ବାଘରାମ ମନ୍ତ୍ରୀ ହବାର ଯୋଗ୍ୟ ହୋଇନାହିଁ, ଏବେ ତାଙ୍କୁ ଆଉ କିଛି ଶିଖିବାକୁ ପଡ଼ିବ। ଆଉ ହଠାତ୍ ତାଙ୍କୁ ମନ୍ତ୍ରୀ କାହିଁକି କରାଗଲା? ତରୁଣ ବଣର ସବୁ ଜୀବମାନେ ଚିନ୍ତାରେ ପଡ଼ିଯାଆନ୍ତି। ମନ୍ତ୍ରୀ ହେବା ମାତ୍ରେ ହିଁ ବାଘରାମ ହାତକୁ ବହୁତ ତାକତ ଆସିଯାଏ। ସିଏ ତାର ମନମାନି କରିବା ଆରମ୍ଭ କରିଦିଏ। ଜଙ୍ଗଲର ଜୀବମାନଙ୍କୁ ଶିକାର କରିବାକୁ ଲାଗେ। ଗୋଟିଏ ଦିନ ତ ହଦ୍ ହେଇଗଲା। ଗୋଟିଏ ଦିନ ଛୋଟ ଶେର ଖାନ ବାଘରାମ ପାଖକୁ ଯାଇକି ଖେଳିବା ପାଇଁ ହଇରାଣ କରେ ତ ବାଘରାମ ରାଗରେ ଖଣ୍ଡାଟି ବାହାର କରିଦିଅନ୍ତି। ନକଲି ସିଂହଟି ବାଘରାମର ଖଣ୍ଡାକୁ ଧରି ପକାନ୍ତି। ସେହି ନକଲି ସିଂହ ଉପରେ ବାଘରାମ ବହୁତ ରାଗିଯାଏ କି ସିଏ ଏହା କଣ କରୁଛି? ତମେ ମତେ କାହିଁକି ଅଟକାଇଲ? ଆଜି ମୁଁ ୟାକୁ ପୁରାପୁରି ସମାପ୍ତ କରିଦେବି।
ଆପଣ ଏସବୁ ଭୁଲ କରୁଛନ୍ତି।
ତମେ ତମ ମୁହଁ ବନ୍ଦ କର ଆଉ ଯେମିତି ମୁଁ କହୁଛି ସେମିତି ହିଁ କର,
ନହେଲେ ତମେ ବଞ୍ଚିବନି।
ମନ୍ତ୍ରୀ ଏଇ ଦୁଇ ଜଣଙ୍କର କଥାକୁ ଶୁଣୁଥାଏ।
ଆଉ ବହୁତ ଜଲ୍ଦି ବୁଝିଯାଏ, ଯିଏ ରାଜା ହେଇକି ବସିଛି ସିଏ ଶେର ଖାନ ନୁହେଁ, ସିଏ ନକଲି ରୂପୀ ଅଟେ। ଗୋଟିଏ ଦିନ ମାଙ୍କଡ଼ ଚିଙ୍କୁ ଦରବାରକୁ ଆସେ ଆଉ କହିବାକୁ ଲାଗେ, ମହାରାଜ, ମତେ ଆପଣଙ୍କ ସହିତ ଏକୁଟିଆ କିଛି କଥା ହବାର ଅଛି। ବାଘରାମ ସେଇ ସମୟରେ ଶିକାରକୁ ଯାଇଥିଲା। ତ ନକଲି ରୂପୀ ଆଉ ମନ୍ତ୍ରୀ ଦୁଇ ଜଣ ଯାଆନ୍ତି କଥା ହବାକୁ। ମୁଁ ଜାଣିଛି ତମେ ରାଜା ନୁହଁ, ମତେ କୁହ କି ଆମ ରାଜା ଶେର ଖାନ କୋଉଠି ଅଛନ୍ତି? ନକଲି ରୂପ ତାକୁ ସବୁ କଥା କହିଦିଏ ଆଉ କହେ,
ମୁଁ ଏଇସବୁ କରିବାକୁ ଚାହୁଁନଥିଲି, କିନ୍ତୁ ମୋ ଛୁଆମାନେ ଭୋକିଲା ଥିଲେ ଆଉ ସ୍ତ୍ରୀ ଅସୁସ୍ଥ ଅଛି, ସେଥିପାଇଁ ମତେ ଏସବୁ କରିବାକୁ ପଡ଼ିଲା। ଯଦି ବାଘରାମକୁ ଏସବୁ ଜଣା ପଡ଼ିବ, ତାହେଲେ ସେ ସମସ୍ତଙ୍କୁ ମାରିଦବ।
କାହାକୁ ବି ଜଣା ପଡ଼ିବନି। ଏବେ ମୁଁ ଯେମିତି କହିବି ତମେ ସେମିତି ହିଁ କରିବ। ମୁଁ ଆଉ କିଛି ଜୀବମାନେ ମିଶିକି ରାଜାଙ୍କୁ ଆଣିବାକୁ ଯାଉଛୁ। ଯଦି ସେ ଆସିବେ ତାହେଲେ ଆମେ ତମକୁ ଲୁଚେଇ ଦବୁ ଆଉ ରାଜା ବାଘରାମ ସାମ୍ନାରେ ତମେ ହୋଇକି ଛିଡ଼ା ହେବେ।
ଠିକ ଅଛି।
ଏବେ ମାଙ୍କଡ଼ ଚିଙ୍କୁ ରାଜା ଶେର ଖାନଙ୍କୁ ଆଣିବା ପାଇଁ ଚାଲିଗଲା ଆଉ ତାଙ୍କର ନକଲି ରୂପକୁ ଲୁଚେଇ ଦେଇକି ରାଜାଙ୍କୁ ସାମ୍ନାକୁ ନେଇ ଆସନ୍ତି। ଆଉ ସେ ବାଘରାମ ସହିତ ଏମିତି କଥା ହୁଅନ୍ତି ଯେମିତିକି ସେ ହେଉଛନ୍ତି ନକଲି ରୂପୀ। ଆଉ ସେ ବାଘରାମକୁ ପଚାରନ୍ତି,
ଆପଣ କଣ କରିବାକୁ ଚାହାନ୍ତି?
ମୁଁ ଏସବୁ ସମ୍ପତ୍ତିକୁ ମୋ ନିଜ ନାଁରେ କରିଦେବି ଆଉ ସେ ଛୋଟ ଶେର ଖାନକୁ ବି ମାରିଦେବି, ଆଉ ଏ ତରୁଣ ବଣର ସବୁ ଜୀବମାନେ ମୋର ଗୁଲାମ ହେବେ।
ଶେର ସିଂଙ୍କୁ ଏସବୁ ଶୁଣିକି ତାର ହୋସ୍ ଉଡ଼ିଯାଏ। ସେ ରାତି ତ ଶେର ସିଂ ଚୁପ୍ ରହେ। ପରଦିନ ସଭା ଡାକିକି କହେ,
ଆଜି ଏଠାରେ ଗୋଟେ ଲଢ଼େଇର ଆୟୋଜନ ହେବ, ଯାହା ମୋର ଆଉ ବାଘରାମ ମଧ୍ୟରେ ହେବ। ଯିଏ ବି ଏ ଲଢ଼େଇରେ ଜିତିବ, ଏଇ ଜଙ୍ଗଲ ପୁରା ତାର ହିଁ ହବ। ଆରେ, ଏ କି ଆୟୋଜନ କଲ ତମେ? ଏହାଦ୍ୱାରା ତମେ ପୁରା ଜନତାଙ୍କ ସାମ୍ନାରେ ତାକତବର ହେଇଯିବ। ଆଉ ଏବେ ଯୋଉ ଅଧା ସମ୍ପତ୍ତି ରାଜା ନାଁରେ ଅଛି, ତାହା ବି ତମକୁ ମିଳିଯିବ।
କଥା ତମେ ତ ବିଲକୁଲ ଠିକ କହୁଛ।
ଏବେ ଲଢ଼େଇ ଆରମ୍ଭ ହେଇଯାଏ। ବାଘରାମକୁ ଲାଗେ କି ଇଏ ତ ରାଜାର ନକଲି ରୂପୀ ଅଟେ, ଇଏ ତ ହାରି ହିଁ ଯିବ। କିନ୍ତୁ ଯେମିତି ହିଁ ଲଢ଼େଇ ଆରମ୍ଭ ହୁଏ, ଶେର ଖାନକୁ ବାଘରାମକୁ ଗୋଟିଏ ଥର ବି ଆକ୍ରମଣ କରିବାକୁ ଦିଏନି। ବାଘରାମ ବୁଝିଯାଏ କି ଇଏ ଶେର ଖାନର ନକଲି ରୂପୀ ନୁହେଁ, ଇଏ ଶେର ଖାନ ହିଁ ଅଟେ। ବାଘରାମ ଶେର ଖାନର ପାଦ ତଳେ ପଡ଼ିଯାଏ।
ତୋ ପରି ବେଇମାନ ପାଇଁ ଆମ ରାଜ୍ୟରେ, ଆମ ଜଙ୍ଗଲରେ ବିଲକୁଲ ବି ଜାଗା ନାହିଁ।
ଆଉ ତାକୁ ଜେଲରେ ପକେଇ ଦିଏ। ଶେର ଖାନ ତା ଜଙ୍ଗଲର ସବୁ ଜୀବଙ୍କୁ ଏବଂ ନକଲି ରୂପୀ ସିଂହକୁ ମଧ୍ୟ ମୁକ୍ତ କରିଦିଏ। ଏମିତିକି ସେହି ନକଲି ରୂପୀ ସିଂହକୁ ମଧ୍ୟ ସେହି ଜଙ୍ଗଲରେ ସ୍ଥାନ ଦିଏ ଆଉ ତା ସ୍ତ୍ରୀର ଚିକିତ୍ସା ବି କରାଏ। ଏବେ ଜଙ୍ଗଲର ସବୁ ଜୀବମାନେ ଖୁସି ଖୁସିରେ ରହିବାକୁ